ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି କରୁଛି ଚିଙ୍ଗୁଡ଼ି ଉପରେ, ଚିଙ୍ଗୁଡ଼ି ମସଲା, ମାନେ ଚିଙ୍ଗୁଡ଼ି କ୍ୟାପ୍ସିକମ୍ ମସଲା। ତ ମୁଁ କେମିତି କରେ ଆଉ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନେ ରେସିପି ପୁରା ଦେଖନ୍ତୁ, ଯଦି ଆପଣମାନେ ସେମିତି ବନେଇବେ ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ତ ଆଟଲିଷ୍ଟ କମେଣ୍ଟ କଲେ ମୋତେ ନୂଆ ନୂଆ ରେସିପି କରିବାକୁ ଇଚ୍ଛା ହୁଏ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ରେଡ଼ି। ଏଥିରେ ଦେଖନ୍ତୁ, ଜିରା, ଚିନି, କିଛି ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ କିଛି ପିଆଜ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଗୋଟେ ମଷ୍ଟାର୍ଡ଼ କରୁଛି, କାରଣ ନନଭେଜ୍ ମଷ୍ଟାର୍ଡ଼ ହିଁ ଭଲ ଲାଗେ। ତ ଆ ଦେହରେ ଆମେ ଆଗେ ଚିନିରୁ ଇଏ ପକେଇଦେବା, ତାପରେ ଜିରା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ କାଟିଥିବା ପିଆଜକୁ ପକେଇ, ଏବେ ଦେଖନ୍ତୁ, ପିଆଜକୁ ଟିକେ ହାଲକା ସା ଭାଜିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏଇଠି ମୁଁ ବାଟିକି ରଖିଛି ଅଦା, ପିଆଜ, ରସୁଣର। ଏଇଟା ଦେଖନ୍ତୁ, ଅଦା, ପିଆଜ, ରସୁଣର ପେଷ୍ଟ। ତାପରେ ଏଇଟା ଜରି ଆସିଲେ ଆମେ ପକେଇବା। ଦେଖନ୍ତୁ, ମୁଁ ପ୍ରନ୍କୁ ଭାଜି ଦେଇଛି। ଆଉ ଚିଙ୍ଗୁଡ଼ିକୁ ବେଶୀ ଭାଜିବେନି, ଜଷ୍ଟ ହାଲକା ଭାଜିବେ, ତ ସେଇଟା ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଟା ମୁଁ ଭାଜିକି ରଖିଦେଇଛି। ଏବେ ପିଆଜ ଜରି ଆସିଲାଣି, ଆମେ ପକେଇଦେବା। ତ ଦେଖନ୍ତୁ, ପିଆଜ ହେଲା ପରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟଟା ପକେଇଦେଲି। ତାପରେ ଦେଖନ୍ତୁ, ଆ ଦେହରେ ମୁଁ କ'ଣ ମସଲା ଆଡ଼୍। ଏଇଠି ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ଟିକେ ହାଲକା ସା ମିଟ୍ ମସଲା ଆଉ ଗରମ ମସଲା। ଆଉ ଏଇଠି ଯେଉଁ ଟମାଟର ଫାଳେ ରଖିଛି, ଆକୁ ବି ଆଡ଼୍ କରିଦେବା। ଆପଣମାନେ ତ ସମସ୍ତେ ବନେଇଥିବେ ଚିଙ୍ଗୁଡ଼ିର। ତ ଏଇଟା ମୁଁ ବନଉଛି, ଦେଖନ୍ତୁ, କ୍ୟାପ୍ସିକମ୍ ପକେଇକି, ଆଉ ବହୁତ ଟେଷ୍ଟ ଲାଗେ ଏଇଟା। ଆଉ ଦିନେ ଆପଣଙ୍କୁ ଦେଖେଇବି ଅଲଗା ଆଉ ଗୋଟେ ରେସିପି। ତ ଫିଲହାଲ ଏଇଟା ଦେଖନ୍ତୁ। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଦେଖନ୍ତୁ, ତେଲ ବି ଉପରକୁ ଆସିଲାଣି। ଆଉ ଟିକେ କଷି ହେଇଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ପକାଉଛି। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା, ଆକୁ ମଝିରୁ ଫାଳ କରିକି ପକାଇଦେବେ ଯଦି ଆପଣ ରାଗ ଖାଆନ୍ତି। ମୋ ଘରେ ସମସ୍ତେ ରାଗ ଖାଆନ୍ତି, ସେଥିପାଇଁ। ଆଉ କଞ୍ଚା ଲଙ୍କାଟା ବହୁତ ଟେଷ୍ଟ ଲାଗେ ଏମିତି ଫାଳ କରି ପକାଇଲେ। ଦେଖନ୍ତୁ, ତେଲ ଆସିଲାଣି। ଏବେ ଆମେ ଚାଲନ୍ତୁ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଦେଖନ୍ତୁ, ମସଲା ଯେମିତି କଷି ଆସିଲା, ତାକୁ ମୁଁ କ୍ୟାପ୍ସିକମ୍ ପକାଇକି ଆଉ ଟିକେ 5 ମିନିଟ୍ ଏପଟ ସେପଟ କରିବା, କାରଣ କ୍ୟାପ୍ସିକମ୍ଟା ବେଶୀ ସିଝିବନି। କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ରହିଲେ ପାଟିକି ବହୁତ ଟେଷ୍ଟ ଲାଗିବ, ମୁଚମୁଚ ବଢ଼ିଆ ଲାଗିବ, କ୍ରଞ୍ଚିନେସ୍ ଆସିବ। ତ ଆକୁ ମୁଁ ଆଉ 5 ମିନିଟ୍ କଷିବାକୁ ଦେଉଛି। ଦେଖନ୍ତୁ, କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ବି ହେଇଗଲାଣି, ଜଷ୍ଟ ହାଲକା ସା ସିଝିଛି, କାରଣ ଏଇଟା କ୍ରଞ୍ଚି ରହିବ ସେଥିପାଇଁ। ତାପରେ ଏବେ ଆମେ ଚିଙ୍ଗୁଡ଼ିକି ପକାଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ପକାଇଦେଲି। ଏବେ ତାକୁ ଟିକେ ସମୟ ଗୋଳେଇ ଦେବା ଆରାମସେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି କ୍ୟାପ୍ସିକମ୍ ଚିଙ୍ଗୁଡ଼ି କରି। ତାପରେ ଆଧିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଆମ ପ୍ରନ୍ ପୁରା ରେଡ଼ି। ଏବେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିଦେଲି। ତାହେଲେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ପ୍ଲେଟ୍ରେ ସର୍ଭ କରିଦେଇଛି। କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାହେଉଛି, ମାନେ ଟେଷ୍ଟି ମୁଁ ଖାଇଛି, ଭଲ ଲାଗିଲା। ତ ଆପଣମାନେ ସେମିତି ବନାନ୍ତୁ ଆଉ କମେଣ୍ଟରେ ଯାଇକି ଲେଖନ୍ତୁ କେମିତି ଲାଗିଲା। ତାହେଲେ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।